କେବଳ ଖୁଣ୍ଟୁପଡ଼ା ଗାଁରେ ଜନ୍ମ ହୋଇଥିବା ଅଞ୍ଚଳରେ ପ୍ରସିଦ୍ଧି ଥିବା ବ୍ୟକ୍ତି ନୁହନ୍ତି, ସାରା ବିଶ୍ୱବିଦିତ ଜ୍ୟୋତିର୍ବିଦ, ବିଶିଷ୍ଟ ଗାଣିତଜ୍ଞ ସାମନ୍ତ ଚନ୍ଦ୍ରଶେଖର ପଠାଣି ସାମନ୍ତଙ୍କ ଆଜି 190ତମ ଜନ୍ମ ଜୟନ୍ତୀ। ନୟାଗଡ଼ ଜିଲ୍ଲାର ଏକ ସାଂସ୍କୃତିକ ଅନୁଷ୍ଠାନ ଆଜକୁ 40 ବର୍ଷ ଧରି ଏ କାର୍ଯ୍ୟ ପୂଜା କାର୍ଯ୍ୟକ୍ରମ କରି ଆସୁଛନ୍ତି। ଏଠି ବହୁତ ବିଦ୍ୱାନ ବ୍ୟକ୍ତିତ୍ୱ, ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା, ସାହିତ୍ୟ, କବିତା, ଶିକ୍ଷକତା ଠାରୁ ଆରମ୍ଭ କରି ଭିନ୍ନ ଭିନ୍ନ କ୍ଷେତ୍ରରେ ପାଣ୍ଡିତ୍ୟ ଅର୍ଜନ କରିଥିବା ବ୍ୟକ୍ତିବିଶେଷଙ୍କୁ ପୁରସ୍କୃତ କରିବା ସହିତ ପ୍ରତିଭାମାନଙ୍କୁ ତା ସହିତ ଏଠି ଏକ ସାଂସ୍କୃତିକ ସଭା କାର୍ଯ୍ୟକ୍ରମ ହେଇଥିଲା। ଏ ଅବସରରେ ପଠାଣି ସାମନ୍ତଙ୍କର ଜନ୍ମକୁ ନେଇକି ଆସିଥିବା ବିବାଦ ଯାହା ପଚାରୁଛନ୍ତି ଆପଣ, ସେ କଥା ନିଶ୍ଚିତ ଭାବରେ ଆସିଥିଲା। ପୌଷ କୃଷ୍ଣ ଅଷ୍ଟମୀ ତିଥିରେ ଜନ୍ମଗ୍ରହଣ କରିଥିବା 1835 ମସିହାରେ ଯଦି ତାହା ଡିସେମ୍ବର 13 ତାରିଖ ହୋଇଥାଏ, ମୋ ମତରେ ସେହି ତିଥି, ସେହି ବାର ଆଧାରରେ, ସେଇ ଦିନର, ସେଇ ବର୍ଷର ତାରିଖକୁ ଆଧାର କରିକି ଜନ୍ମ ଦିବସ ସ୍ଥିର ହେବା ଆବଶ୍ୟକ ରହିଛି। ଏହି ତିଥି ଭିନ୍ନ ଭିନ୍ନ ବର୍ଷରେ ଭିନ୍ନ ଭିନ୍ନ ତାରିଖରେ ପଡ଼ିଥାଇପାରେ, କିନ୍ତୁ କୋହିନୂର ପ୍ରେସ୍ ପଞ୍ଜିକା ଭଳି ପଞ୍ଜିକା, ଯାହାକି ସର୍ବଜନାଦୃତ, ଯାହାକି ପଠାଣି ସାମନ୍ତଙ୍କର ପଞ୍ଜିକା ଯେଉଁ ଗଣନା, ତାହା ଆଜି ସମସ୍ତ ଘରେ ଘରେ ପରିଚିତ। ଏଭଳି କ୍ଷେତ୍ରରେ ଯିଏ ଜଣେ ବିଶିଷ୍ଟ ଗଣକ, ଯିଏ ମାଟିରେ ଜନ୍ମ, ମାଟିରେ, ଏଇ ମାଟିରେ ଜନ୍ମ ନେଇକରି ଯିଏ ସାରା ବିଶ୍ୱକୁ, ବିଶ୍ୱର ଗ୍ରହ, ତାରା, ଚନ୍ଦ୍ର, ସୂର୍ଯ୍ୟଙ୍କର ସ୍ଥିତି, ଅବସ୍ଥିତି, ଚଳନକୁ ନେଇକି ଗଣନା କରିପାରିଛନ୍ତି, ତାଙ୍କର ଜନ୍ମତିଥିକୁ ତିଥି ନିର୍ଭୁଲ ହେବା ଦରକାର ଏବଂ ତା ଉପରେ ନେଇକି ଦ୍ୱନ୍ଦ୍ୱ ରହିବା ଆବଶ୍ୟକ ନୁହେଁ। ଏ କଥାକୁ ମୁଁ ଆପଣଙ୍କ ଜରିଆରେ ଜଣାଉଛି। ଏହା ବିଷୟରେ ଅଧ୍ୟୟନ କରି ତୁରନ୍ତ ଏହାର ସମାଧାନ ହେବା ଆବଶ୍ୟକ। ସେ ଯେଉଁଭଳି ଭାବରେ ବିଦ୍ୱାନ, ତାଙ୍କୁ ନିଶ୍ଚିତ ଭାବରେ ଆଜି ତାରିଖରେ ତ ପଦ୍ମଭୂଷଣ, ପଦ୍ମବିଭୂଷଣ ପର୍ବଠାରୁ ଆରମ୍ଭ କରି ଅନେକ ପୁରସ୍କାର ତାଙ୍କ ପାଇଁ ଅପେକ୍ଷା, ତାଙ୍କ ପାଇଁ ବହୁତ କମ୍ ହେବ। କିନ୍ତୁ ଯେଉଁ ନୋବେଲ ପୁରସ୍କାର କଥା କହୁଛନ୍ତି, ମୁଁ ଯାହା ନୋବେଲ ପୁରସ୍କାରର ଯେଉଁ ନିର୍ଦ୍ଧାରଣ ପ୍ରକ୍ରିୟା, ତାହା ନିଶ୍ଚିତ ଭାବରେ ଜୀବିତାବସ୍ଥାରେ କାର୍ଯ୍ୟରତ ଥିବା ଏବଂ ସେ କାର୍ଯ୍ୟର ପ୍ରଶଂସା ସୂଚକ ଏକ ପଦବୀ ମୁଁ ଯାହା ଅନୁଭବ କରିଛି। ତେଣୁ ଯାହା ବି ହେଉ, ଆଜି ନିଶ୍ଚିତ ଭାବରେ ସେ ଜଣେ ଉଚ୍ଚ ପଦବୀ, ଉଚ୍ଚ ସମ୍ମାନର ଅଧିକାରୀ ଏବଂ ତାଙ୍କୁ ଉଚ୍ଚ ସମ୍ମାନ ମିଳିବା ଆବଶ୍ୟକ, ଏ କଥାକୁ ମୁଁ ସ୍ୱୀକାର କରୁଛି। ଦେଖନ୍ତୁ, ତତ୍କାଳୀନ ପରାଧୀନ ଭାରତବର୍ଷରେ ଯେତେବେଳେ ଆମେ ସ୍ୱାଧୀନତାର ଆନ୍ଦୋଳନ ପାଇଁ ଯେତେବେଳେ ଭାରତବାସୀ ଯେତେବେଳେ ଚେଷ୍ଟିତ ଥିଲେ, ଭିନ୍ନ ଭିନ୍ନ ମାର୍ଗରେ ଆନ୍ଦୋଳନ ଜାରି ରଖିଥିଲେ, ସେତେବେଳେ ଆମର ଯେଉଁ ବୁଦ୍ଧିମତ୍ତାକୁ କିଏ ହରଣ କରିନେଲା। ଯାହା ଶୁଣାଯାଏ, ଜାହାଜ ବୋଝେଇ ତାଳପତ୍ର ପୋଥି ଭାରତବର୍ଷରୁ ବାହାରକୁ ସ୍ଥାନାନ୍ତର ହେଇଗଲା। ତ ଇଏ ଏକ ନିଶ୍ଚିତ ଭାବରେ ଆମ ପାଇଁ ଦୁଃଖର ବିଷୟ ଏବଂ ଏ ତାଳପତ୍ର ପୋଥି ଯଦି ଆଜି ବ୍ରିଟିଶ ମ୍ୟୁଜିୟମରେ ଅଛି, ତାହା ଫେରାଇ ଆଣିବା ପାଇଁ ଉଦ୍ୟମ କରିବା ଆବଶ୍ୟକ। ନିଶ୍ଚିତ ଭାବରେ ସେଥିସହିତ ମଧ୍ୟ ମୁଁ ସହମତ, ଫେରାଇ ଆଣିବା ଆବଶ୍ୟକ। ଆଜି ଆମ ଭାରତବର୍ଷ ବହୁତ ଜ୍ଞାନୀ ଗୁଣୀମାନଙ୍କର ଏକ ସମାହାର। ଆମେ ଯଦି ଉଡ଼ାଜାହାଜର ଉଦ୍ଭାବକ କିଏ ବୋଲି କହେ, ତାହେଲେ ଆମେ ନିଶ୍ଚିତ ଭାବରେ ଆଜିର ଯେଉଁ ନାଁ ଆସୁଛି ତାକୁ କାଟିପାରିବା ଏଇଥିପାଇଁ ଯେ ରାମାୟଣରେ ମଧ୍ୟ ପୁଷ୍ପକ ବିମାନର କଥା ଦେଖିଥିଲେ, ରାବଣ ଆରୋହଣ କରି ଆସିଥିବା କଥା ଆମେ ଜାଣିଛେ। ତେଣୁ କାହିଁ ଏମିତି ଅନେକ ଉଦାହରଣ ଅଛି, କାହିଁ କେଉଁ ଅନାଦି କାଳ। ଆମେ ଯଦି ଆସି କୋଣାର୍କର ଏକ ପ୍ରତି ଚିତ୍ର ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ ଯେ ତତ୍କାଳୀନ ରାଜାଙ୍କୁ ଆଉ ଆଫ୍ରିକାର ରାଜା ଜିରାଫ ଭେଟି ଦେଉଛନ୍ତି। ଏଠି କ'ଣ କୁହାଯାଇପାରେ ଯେ କୋଣାର୍କ ଏତିକି ବର୍ଷ ତଳର? କୋଣାର୍କକୁ ତାର ଗଣନାରେ ଯେଉଁ ଭୁଲ ରହୁଛି, ତାହା କ'ଣ ଗ୍ରହଣ କରାଯାଇପାରେ? ତେଣୁ ଏଭଳି ଅନେକ କଥା ରହିଛି। ତେଣୁ ଭାରତବର୍ଷ ବହୁ ଜ୍ଞାନୀ ଗୁଣୀମାନଙ୍କର ସମାହାର ଏବଂ ଆମେ ନିଶ୍ଚିତ ଭାବରେ ଯେଉଁ ଯେଉଁ କଥା ଆମ ଦୃଷ୍ଟିକୁ ଆସୁଛି, ଆଜି ସିଦ୍ଧାନ୍ତ ଦର୍ପଣ ଭଳି ଗୋଟିଏ ମହାନ କାବ୍ୟଗ୍ରନ୍ଥ, ଯେଉଁଥିରେ ଭିନ୍ନ ଭିନ୍ନ କଥା, ଗୋଲୋକର ସମୟ ଗଣନାର ଠାରୁ ଆରମ୍ଭ କରି ଜ୍ୟୋତିଷ ଶାସ୍ତ୍ର ଠାରୁ ଆରମ୍ଭ କରି ସେଠି ଆଷ୍ଟ୍ରୋଫିଜିକ୍ସ ବା ପଦାର୍ଥ ବିଜ୍ଞାନର କଥା ଆରମ୍ଭ କରି ଗଣିତ ସମ୍ପର୍କରେ ମଧ୍ୟ ଚର୍ଚ୍ଚା ରହିଛି। ଏ ପୁସ୍ତକର ଆଜି ଅନୁବାଦ ଓଡ଼ିଆ ଭାଷାରେ ବ୍ୟାପକ ଭାବରେ ହେବାର ଆବଶ୍ୟକତା ରହିଛି।
ଏଭଳି ଅମୂଲ୍ୟ ଗ୍ରନ୍ଥ, ଯାହା ତାର ପ୍ରାଚୀନତମ ସଂସ୍କରଣ ବା ପ୍ରାଚୀନତମ ଯେଉଁ ପାଣ୍ଡୁଲିପି, ତାକୁ ନିଶ୍ଚିତ ଭାବେ ଆସିବା ଆବଶ୍ୟକ ଅଛି।
ପଠାଣି ସାମନ୍ତଙ୍କ ଜନ୍ମ ତାରିଖ ଏକ ଦ୍ୱନ୍ଦ୍ୱ ଭିତରେ ରହିଛି। ଏକଥା ଆମେ 3 ବର୍ଷ ହେଲା ଉଦ୍ୟମ ଜାରି ରଖିଛୁ। ଆଉ କେମିତି ଗୋଟିଏ ତାଙ୍କ ଜନ୍ମଦିନ ଗୋଟିଏ ଦିନ ତାରିଖର ସାର୍ବଜନୀନ ହେବ, ଏଇଥିପାଇଁ ସରକାରଙ୍କୁ ନିବେଦନ କରିଛୁ। କଲଚର ଡିପାର୍ଟମେଣ୍ଟକୁ ଲେଖିକି ଦେଇଥିଲୁ ଏବଂ ଆମ ଯେଉଁ ଗବେଷକ ଡକ୍ଟର ବିଜୟ ଚୌଧୁରୀ ଅଛନ୍ତି, ସେ ସମସ୍ତ ଦସ୍ତାବିଜ ବି ତିଆରି କରିଥିଲେ, ଆମେ ସରକାରଙ୍କୁ ଦେଇଛୁ। ସରକାର ସାହିତ୍ୟ ଏକାଡେମୀକି ତାକୁ ତର୍ଜମା କରି ସଠିକ୍ ପଦକ୍ଷେପ ନେବା ପାଇଁ ଲେଖିଥିଲେ ହେଁ ଏ ପର୍ଯ୍ୟନ୍ତ କିଛି ହୋଇପାରି ନାହିଁ। ଆଜି ଯାହା ହଉ, ଆଜି ଏ ବୈଠକରେ, ଆଜି ଏ ମଞ୍ଚରେ ଖଣ୍ଡପଡ଼ାର ବିଧାୟକ ମାନ୍ୟବର ଦୁଷ୍ମନ୍ତ ସ୍ୱାଇଁ ଆଜି ଘୋଷଣା କଲେ ଏକ ବିତର୍କ ହଉ ଏବଂ ବିତର୍କ କରିବା ପାଇଁ ସେ ଖଣ୍ଡପଡ଼ା ଆମ ସମସ୍ତଙ୍କୁ ଡାକିଛନ୍ତି। ଆମେ ସମସ୍ତେ ବୁଦ୍ଧିଜୀବୀ ଯେଉଁମାନେ ଆଗ୍ରହୀ ସମସ୍ତେ ଯିବୁ ଖଣ୍ଡପଡ଼ା, ଏ ଦିଗରେ ଆଲୋଚନା କରି ଏବଂ ନିଶ୍ଚିତ ଭାବେ ଗୋଟିଏ ପଦ ଗୋଟିଏ ରାସ୍ତାରେ ପହଞ୍ଚିବୁ। ତାଙ୍କ ଜନ୍ମଦିନ, ଜନ୍ମ ତାରିଖ ନିଶ୍ଚିତ ଭାବରେ ସରକାର ଘୋଷଣା କରିବେ, ଏ ଆଶା ଆମେ ରଖୁଛୁ। ବିଭିନ୍ନ ପ୍ରସ୍ତାବ ଦେବେ, ବିଭିନ୍ନ ଉପସ୍ଥାପନ ସେମାନେ କରିବେ ତାଙ୍କ ଦାବିକି। ଯେଉଁଟା ସାର୍ବଜନୀନ, ଯେଉଁ ନିଷ୍ପତ୍ତିରେ ପହଞ୍ଚିବୁ, ଆମେ ସେ କଥା ସରକାର ପାଖରେ ପହଞ୍ଚିବୁ। ହଁ, ନୁହେଁ, ତାଙ୍କ ଜନ୍ମଟା ଦେଇ ଠିକଣା ହେଇପାରୁନି ତାରିଖଟା। ଯିଏ ସମସ୍ତଙ୍କ ଜାତକ ଦେଖନ୍ତି, ସମସ୍ତଙ୍କ ଜନ୍ମ ଜୟନ୍ତୀ କଥା ଠିକଣା କରନ୍ତି, ଯାହାଙ୍କ ଜାତକ ଅନୁସାରେ, ଗଣନା ଅନୁସାରେ ଆମେ ସବୁକିଛି ପାଳନ କରୁଛୁ, ଜନ୍ମଦିନ, ସୂର୍ଯ୍ୟ ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, କିନ୍ତୁ ତାଙ୍କ ଜନ୍ମଦିନଟା ବିବାଦ ଭିତରେ। ଏହାଠୁ ଭଳି ଅଧିକ ଦୁଃଖ କଥା କ'ଣ ଥାଇପାରେ?
ସରକାରଙ୍କ
ନାହିଁ। ଆଜି କିନ୍ତୁ ଆଲୋଚନାରେ ଯାହା ନୋବେଲ ପୁରସ୍କାର କଥା କହିଲେ ଦୁଷ୍ମନ୍ତ ସ୍ୱାଇଁ, ମାନ୍ୟବର ବିଧାୟକ ଖଣ୍ଡପଡ଼ାର, ତାଙ୍କୁ ନୋବେଲ ପୁରସ୍କାର ଦିଆଯାଉ, ମରଣୋତ୍ତର ଭାରତ ରତ୍ନ ଦିଆଯାଉ, ଆଜି କିଛି ସେ ପ୍ରସ୍ତାବ ରଖିଛନ୍ତି ଏବଂ ସେ ପ୍ରସ୍ତାବ ଅତ୍ୟନ୍ତ ସ୍ୱାଗତଯୋଗ୍ୟ। ସେଭଳିଆ ଜଣେ ବିଶ୍ୱବିଦିତ ବିଶ୍ୱ ବିଶ୍ୱ ଜ୍ୟୋତିର୍ବିଜ୍ଞାନୀ ବିରଳ, ଯିଏ ଦୁଇ ଖଣ୍ଡ ବାଉଁଶରେ ଗ୍ରହ ନକ୍ଷତ୍ରର ସ୍ଥିତି ଠିକଣା କରୁଥିଲେ, ନଜର କରୁଥିଲେ, ତାକୁ ମାପି ପାରୁଥିଲେ, ସେଭଳିଆ ଲୋକ ନାଁରେ ଭାରତ ରତ୍ନ, ନୋବେଲ ପ୍ରାଇଜ ସବୁ କିଛି ଦିଆଯାଏ। ପ୍ରୟାସ ଆରମ୍ଭ ହେଇଛି। ଆମେ ତ 39 ବର୍ଷ ବିଭିନ୍ନ କଥା ଉଠେଇଛୁ ଏବଂ ଧୀରେ ଧୀରେ ଗୋଟେ ପରେ ଗୋଟେ କଥା ହେଉଛି। ଏଇଟା ଆଜି ନୂଆ କଥା ଆସିଲା ଭାରତ ରତ୍ନ କଥା ଏବଂ ଆମର ନୋବେଲ ପ୍ରାଇଜ, ଅତ୍ୟନ୍ତ ସ୍ୱାଗତଯୋଗ୍ୟ କଥା।
ନୟାଗଡ଼, ରଣପୁର, ଦଶପଲ୍ଲା, ଖଣ୍ଡପଡ଼ା, ଇଏ କେବଳ ପଠାଣି ସାମନ୍ତ ଯେମିତି ଜଗନ୍ନାଥ କହିଦେଲେ ଓଡ଼ିଶାକୁ ବୁଝାଏ, ମୁଁ ଭାବୁଛି ନୟାଗଡ଼କୁ ବୁଝାଇବ କେବଳ ଆମର ପଠାଣି ସାମନ୍ତ। ତେଣୁ ତାଙ୍କ ବିଷୟରେ ଅଧିକ କ'ଣ କହିବା?
ଠିକ୍ ଅଛି।